ଦେଶରେ ଲଗାତାର 3 ଦିନ ଧରି ଦୈନିକ କୋଭିଡ ସଂକ୍ରମଣ 3 ଲକ୍ଷ ଉପରେ ବଜାୟ ରହିଛି। ଦିନକରେ 3,37,704 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶୁକ୍ରବାରଠାରୁ ଶନିବାର 9550 ଜଣ କମ୍ ଅଛନ୍ତି। ତେବେ ଦୈନିକ ପଜିଟିଭିଟି ହାର 17.22% ରହିଛି। ଦିନକରେ 488 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 10,050କୁ ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ କରୋନାର ଦୈନିକ ସଂକ୍ରମଣ ଖସୁଥିଲେ ମଧ୍ୟ ମୃତ୍ୟୁହାର ପୁଣି ସରକାରଙ୍କର ଚିନ୍ତା ବଢ଼ାଇଛି। ଦିନକରେ 11,486 ନୂଆ ମାମଲା ସାମ୍ନାକୁ ଆସିଛି। ହେଲେ 45 ଜଣ କରୋନା ରୋଗୀଙ୍କର ଜୀବନ ଯାଇଛି। ଗତବର୍ଷ ଜୁନ୍ 5 ପରେ ଏହା ସର୍ବାଧିକ ଦୈନିକ ମୃତ୍ୟୁ ସଂଖ୍ୟା। ସେପଟେ ମୁମ୍ବାଇରେ ଦିନକରେ 28% ଦୈନିକ ସଂକ୍ରମଣ ହ୍ରାସ ପାଇଛି। ଗତ 24 ଘଣ୍ଟାରେ 3568 ନୂଆ ମାମଲା ସାମ୍ନାକୁ ଆସିଛି। ପଜିଟିଭିଟି ହାର 7.15%କୁ ଖସି ଆସିଛି।